ଦର୍ଶକ ବନ୍ଧୁ, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତନ୍ତ୍ର ମାଧ୍ୟମରେ କିପରି ସହଜରେ ବଶୀକରଣ କରାଯିବ ତାର ଉପାୟ କହିବି। ଆଉ ମନେ ରଖିବେ, ମୁଁ ଯେଉଁ ଆଜି ତନ୍ତ୍ର ସାଧନଟି କହୁଛି ଏହା ଅତ୍ୟନ୍ତ ପ୍ରଭାବଶାଳୀ ଆଉ ଏହା ମା ଚଣ୍ଡୀଙ୍କ ତନ୍ତ୍ର ଅଟେ। ତେଣୁ ଏହାକୁ ଆପଣ କେବେ ଖରାପରେ ପ୍ରୟୋଗ କରିବେ ନାହିଁ, ଆଉ ଏହା ନିଜ ରିସ୍କରେ କରିବେ, ଆଉ ଏହାକୁ ବିଧି ଆଉ ଶ୍ରଦ୍ଧା ସହିତ କରିବେ, ତାହେଲେ ଯାଇ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ତନ୍ତ୍ର ସାଧନା ପାଇଁ ଯେଉଁ ଯେଉଁ ବସ୍ତୁ ଦରକାର ଆପଣମାନେ ଦେଖିପାରୁଥିବେ। ଆପଣ କିଛି ନାଲି ସିନ୍ଦୁର ନେବେ, କିଛି ଅରୁଆ ଚାଉଳ ନେବେ, ଗୋଟେ ପାତ୍ରରେ ପାଣି ସହିତ କିଛି ଫୁଲ ନେବେ, ଦୀପ, ଅଗରୁ ଆଉ କଞ୍ଚା ହଳଦୀ ନେବେ, ତା ସହିତ ଧୂପ ନେବେ। ଏଗୁଡ଼ିକ ଯୋଗାଡ଼ କଲା ପରେ ଶନିବାର ଦିନ ରାତି 12ଟାରୁ 3ଟା ମଧ୍ୟରେ ଏହାକୁ କରିବେ। ହଁ, ଏହାକୁ ଗୋଟେ ନିର୍ଜନ ସ୍ଥାନରେ କଲେ ଭଲ। ତେବେ ଏହା ପାଇଁ ଆପଣଙ୍କୁ ଦୁଇଟି ମନ୍ତ୍ର ଜପ କରିବା ପାଇଁ ପଡ଼ିବ। ପ୍ରଥମେ ହେଉଛି ଆପଣ ମା ଚଣ୍ଡୀଙ୍କୁ ପ୍ରଥମେ ଆବାହନ କରିବା ପାଇଁ ପଡ଼ିବ। ତେଣୁ ମା ଚଣ୍ଡୀଙ୍କର ପ୍ରଥମ ମନ୍ତ୍ରଟି ଶୁଣି ନିଅନ୍ତୁ। ଏହାକୁ ଆପଣ ତିନିଥର ଜପ କରିବେ। ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଏ ବିଛେ। ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଏ ବିଛେ। ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଏ ବିଛେ। ଏହାକୁ ଆପଣ ତିନିଥର ଉଚ୍ଚାରଣ କଲା ପରେ ମା ଚାମୁଣ୍ଡାଙ୍କୁ ଆବାହନ କରିବେ। ଆଉ ତାପରେ ଯେଉଁ ଆପଣଙ୍କର ବଶୀକରଣ ମନ୍ତ୍ର, ଯେଉଁଟାକୁ ଆପଣ ମୋହିନୀ ମନ୍ତ୍ର ବୋଲି କୁହାଯାଏ, ସେଇଟା ଉଚ୍ଚାରଣ କରିବେ, ସେଇଟା ଜପ କରିବେ। ସେ ମନ୍ତ୍ରଟି ହେଉଛି ଓଁ ମା ଚାମୁଣ୍ଡେ ଦେବୀ ପ୍ରତାପୀ ଦାୟିନୀ ଦେବୀ ଦତ୍ତି ଅମୁକ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଏଇ ଯେଉଁ ମନ୍ତ୍ରଟିରେ ଅମୁକ ଲାଗିଛି, ସେ ଅମୁକ ଜାଗାରେ ଆପଣ ଯାହା ପାଇଁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତା ନାଁଟି କହିବେ। ମୁଁ ଆଉ ଥରେ ମନ୍ତ୍ରଟି ଆପଣଙ୍କୁ କହିଦେଉଛି, ଆପଣ ଲେଖିନେବେ। ଓମ୍ ମା ଚାମୁଣ୍ଡେ ଦେବୀ ପ୍ରତାପୀ ଦାୟିନୀ ଦେବୀ ଦତ୍ତି ଅମୁକ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଓମ୍ ମା ଚାମୁଣ୍ଡେ ଦେବୀ ପ୍ରତାପୀ ଦାୟିନୀ ଦେବୀ ଦତ୍ତି ଅମୁକ ମମ ବଶ୍ୟಂ କୁରୁ କୁରୁ ସ୍ୱାହା। ଏଇ ଯେଉଁ ଅମୁକ କହିଲି, ଅମୁକ ଜାଗାରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ତା ନାଁଟି କହିବେ। ଏହି ମନ୍ତ୍ରଟି ଆପଣଙ୍କୁ 108 ଥର କରିବା ପାଇଁ ପଡ଼ିବ। ମୁଁ ଆଶା କରୁଛି ଯଦି ଆପଣ ନିଷ୍ଠାର ସହିତ ମନ୍ତ୍ର ତନ୍ତ୍ର ସାଧନା କରିବେ, ତାହେଲେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ସେଇଟା ଆପଣଙ୍କର ହେଇଯିବ, ପୂର୍ଣ୍ଣ ହେବ। ଆଉ ଗୋଟେ କଥା, ଏହି ତନ୍ତ୍ର ସାଧନା କଲା ପରେ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ଆପଣ ତା ସାମ୍ନାକୁ ଏ ସିନ୍ଦୁର ପିନ୍ଧିକି ଯିବେ, ଆଉ ତାର ଘର ପାଖରେ ଏ ଯେଉଁ ଅରୁଆ ଚାଉଳଟି ଅଛି ତା ଘର ଭିତରେ ପକାଇ ଦେଇ ଆସିବେ। ତାପରେ ଦେଖିବେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ସେ ବଶୀଭୂତ ହୋଇଯାଇଛି। ଏହା ମା ଚଣ୍ଡୀଙ୍କର ଗୋଟେ ତନ୍ତ୍ର ସାଧନା। ଧନ୍ୟବାଦ।